ଜିଲ୍ଲା ସେମିଳିଗୁଡ଼ା ପୌରାଞ୍ଚଳ ତୋଳସାହି ଶୁକ୍ରବାର ରାତ୍ରି ସମୟରେ ବିନା କାରଣରେ ସେମିଳିଗୁଡ଼ା ପୋଲିସ ତୋଳସାହି ବାସିନ୍ଦାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ପୁରୁଣା ଲୁହା ଦୋକାନୀ ସହିତ ତୋଳସାହି ବାସିନ୍ଦା ସହ ରାସ୍ତା ଜାମ୍କୁ ନେଇ ବଚସା ହୋଇଥିଲା। ଏହାକୁ ନେଇ ସେମିଳିଗୁଡ଼ା ପୋଲିସ ଗ୍ରାମବାସୀଙ୍କ ସହ ଆପସା ବୁଝାସୁଝା କରି ସମାଧାନ କରିଥିଲେ। ପୁଣି ଥରେ ତୋଳସାହି ଗ୍ରାମବାସୀଙ୍କୁ ହଠାତ୍ ପୋଲିସ ଗାଡ଼ିରେ ଉଠାଇ ନେଇଛନ୍ତି ଏବଂ 2 ମାସ ଥିବା ଗର୍ଭବତୀ ମହିଳାଙ୍କୁ ଲାଠିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ସାହିର ଲୋକେ।
ସାର୍, ସାହିରେ କିଛି ସମସ୍ୟା ନାହିଁ। ସାହିରେ କାଲି କ'ଣ କି ଛୋଟ ଛୋଟ ପିଲା ଭିତରେ ମାଡ଼ଗୋଳ ଲାଗିଲେ। ସେ ମାଡ଼ଗୋଳ କ'ଣ ହେଲା କି ଆମେ ଜାଣିନୁ, କିନ୍ତୁ କାଲି ହଠାତ୍ ପୋଲିସ ଆସିଲା ରାତିରେ। ଆମେ ଠିଆ ହେଇକି ସବୁ କ'ଣ ପିଲାମାନେ ପାଟିତୁଣ୍ଡ ହେଉଥିଲେ, ପୋଲିସ ଆସିଲା ହଠାତ୍, ଗାଡ଼ିରୁ ଓହ୍ଲେଇଲେ, ଓହ୍ଲେଇକି ଭସ୍କିନା ଲାଠି ଚାର୍ଜ କରିଦେଲା ସାହି ଭିତରେ ପଶିକି। କିଏ ଦୁଆରେ ଠିଆ ହେଇଥିଲେ, କିଏ ଘରେ ଥିଲେ, କିଛି ଶୁଣାଶୁଣି ନାହିଁ। ଲାଠି ଚାର୍ଜ ତାଙ୍କୁ କିଏ ଅନୁମତି ଦେଇଥିଲା ନ ଦେଇଥିଲା ଆମକୁ ଜଣା ନାହିଁ, କିନ୍ତୁ ହଠାତ୍ ଆସିଲା, ପଶିଲା, ସମସ୍ତଙ୍କୁ ପିଟି ପିଟିକିରି ପଳେଇଲା। ସେ ପ୍ରେଗନେଣ୍ଟ ଲେଡି ଦେଖିଲାନି, ପିଲା ଦେଖିଲାନି, ବୁଢ଼ା ଦେଖିଲାନି, କାହାକୁ ଦେଖିଲାନି।
ଆଚ୍ଛା, ସାହି ଭିତରେ କ'ଣ ଗତକାଲି ରାତ୍ରରେ ଝଗଡ଼ା ଝାଟି ଏମିତି ହେଇଥିଲା କି?
ନାଇଁ, ଏତେ ସିରିୟସ ଝଗଡ଼ା କିଛି ହେଇନଥିଲା।
ନାଇଁ, ଗତ ରାତ୍ରରେ
ହେଇଥିଲା, କିନ୍ତୁ ସମାଧାନ ହେଇଯାଇଥିଲା।
ପୁଣି ଥରେ?
ପୁଣି ଥରେ କଣ ହେଲା କି ହଠାତ୍ ଆସିକି ପୋଲିସ ଏମିତି ଲାଠି ଚାର୍ଜ କଲା, କିଛି ଜଣା ନାହିଁ।
ଆସି କାହାକୁ ପଚରା ପଚରି କରିନାହାନ୍ତି?
ପଚରା ପଚରି କିଛି ନାହିଁ, କାହିଁକି ଠିଆ ହେଇଛ, କଣ ପାଇଁ, କିଛି ପଚରା ପଚରି ନାହିଁ। ହଠାତ୍ ଓହ୍ଲଉ ଓହ୍ଲଉ ତ ବାଡ଼େଇଲେ।
ଲେଡିଜ
ରୋଡରେ ଛିଡା ହେଇଥିଲା।
ତ କଣ ଚାହୁଁଛ କଣ ଏବେ?
ତଳକୁ ଆସିକି
ନାଇଁ, ଏଇଟା କଣ ପୋଲିସର ମନମୁତିଆ କାମ? ସେ ଆମେ ଆଉ କାହା ଉପରେ ନିର୍ଭର କରିକି ଚଳିବୁ? ପୋଲିସ ଯଦି ଏମିତିକା କାମ କରିବ, ଆମେ କାହା ଉପରେ ଆମେ ନିର୍ଭର କରିବୁ? ଆମେ କଣ ଯଦି ଅସୁବିଧା ହେଲା ଆମେ କାହା ପାଖକୁ ଯିବୁ?
ରାତିର ସମସ୍ୟା ହେଲା, ମୁଁ ନଥିଲି ଗାଁରେ, ନଥିଲି 2 ଦିନ ହେଲା। ତାପରେ କାଲି ସନ୍ଧ୍ୟା 7ଟାରେ ପହଞ୍ଚିଲି, ମୁଁ ସେମିଳିଗୁଡ଼ା ପହଞ୍ଚିଲି। ତାପରେ ନେଇକି ଘରେ ଗଲି, ଗାଧେଇଲି, ଖାଇଲି। ତାପରେ ନେଇକି ବସିଥିଲୁ ଆମେ ଦୁଇ ଜଣ ମାଇକିନା ଅଣ୍ଡା ବସିଥିଲୁ ବାଟରେ। ତାପରେ ଦେଖିଲୁ, ଖାଇଲୁ। ଖାଇଲା ପରେ ଥାଳି ବାହାରେ ରଖିବା ପାଇଁ ଆସିଲି, ଶବ୍ଦ କ'ଣ ଆସିଲା ବୋଲି ଆମେ ବାହାରେ ଆସି ଦେଖିଲା ବେଳକୁ ଆଉ ନାଇଁ, ଲାଠି ଚାର୍ଜ ହେଇଯାଉଛି। ମୁଁ ଦେଖିଲି ମୋ ଘର ସାମ୍ନାରେ ମୁଁ ଛିଡ଼ା ହେବି, ଦାଣ୍ଡରେ ତ ଯାଇନି ନା, ଦାଣ୍ଡରେ ଗଲେ ମୋତେ ବାଡ଼େଇଲେ କ'ଣ ହବ? ତାପରେ ନାଇଁ କ'ଣ ହେଲା, ଆସିଲା ପରେ ନାଇଁ କି ମୋତେ ବାଡ଼େଇଲେ। ମୁଁ ପଚାରିଲି, ପଚାରିବାର ଭୁଲ, ଏଠୁ ହେଠି ତଳରୁ ପଚାରିଛି ଏମିତି କ'ଣ ପାଇଁ ମୋତେ ବାଡ଼େଇଲ, ଘର ଲୋକ ଥିବା ଲୋକ ବୋଲି।
ତୁମକୁ ଇଏ କେଉଁମାନେ ବାଡ଼େଇଲେ?
ହାବଲଦାର ଆଜ୍ଞା।
ହାବଲଦାର ବାଡ଼େଇଲେ?
ଆଜ୍ଞା।
ଆଉ ତୁମ ସ୍ତ୍ରୀକୁ?
ହାବଲଦାର ମୋତେ ଯିଏ ମାରିଲେ ତାକୁ ମାନେ ମୋର ୱାଇଫ୍ ବି ତାଙ୍କେ ଆଗେ ମାରିଛନ୍ତି।
ତୁମେ ଯୋଉ ସେମାନେ ଆସିକରି ପଚାରିଲା ବେଳକୁ ତୁମେ ଯାଇକରି କ'ଣ ଝଗଡ଼ା କଲ କି?
ଆଜ୍ଞା ପଚାରିଲା ବେଳକୁ ନେଇକି ମା ଆଉ ଆମ ରାତା ନେଇକି ପଚାରିବା ଗଲାକୁ ନେଇକି ମାଙ୍କୁ ବି ମାରିଛନ୍ତି, ଆମ ରାତାକୁ ବି ମାରିଛନ୍ତି ପଚାରିବା ଗଲାକୁ।
ସେଟା ରୋଡ।
ରୋଡ ଉପରେ ସେଟା ବାଡ଼ା ହେଇଛି। କାହିଁକି ନେଉଛ, କଣ ପାଇଁ? ମାନେ ସେ ସାହିରେ ଝଗଡ଼ା ନେଇକି ଆମ ସାହିରେ ଆସିକି ଝଗଡ଼ା କରିଛନ୍ତି।
ଆଚ୍ଛା, ତୁମର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି କି?
ଆଜ୍ଞା, ମାସେ ହେଲା ପ୍ରେଗନେଣ୍ଟ ଅଛନ୍ତି।
ଆଚ୍ଛା, ପେଟରେ କ'ଣ ଧକ୍କା ଫକା ମାରିଛନ୍ତି କି?
ଆଜ୍ଞା, ପେଟରେ ଭୁସି ଦେଇଛନ୍ତି ଆଜ୍ଞା, ଭୁସିକି ବାଡ଼େଇଛନ୍ତି ଆଜ୍ଞା।
ସେ ଲାଠିରେ।
ଲାଠିରେ ବାଡ଼େଇଛନ୍ତି। ମତେ ବାଡ଼େଇଲେ ମତେ କିଛି ହବା ନାହିଁ, ଲେଡିଜକୁ ହାତ ଉଠେଇବାଟା ଭୁଲ ନା, ମା ଭଉଣୀ ଅଛନ୍ତି ନା ସବୁ।
ମୁଁ ଆର୍ ବାଲା କହୁଛି, ଆଉ ମୁଁ ତଳସାହିରୁ କହୁଛି, ଆଉ ସେମିଳିଗୁଡ଼ା ଅଛି। ଆଉ ଏମିତି ଆସିକି ଖାଇ ବସିଛି, କ'ଣ ଝଗଡ଼ା ହେଲା କ'ଣ ନାହିଁ ମୋତେ ଜଣା ନାହିଁ। କାଲି ପୁଣି ପୋଲିସ ଗାଡ଼ି ଆସିଲା, କ'ଣ ଝଗଡ଼ା ହେଲା କ'ଣ ଜଣା ନାହିଁ। ଆଉ ଏମିତି ଖାଇ ବସିଛି, ଖାଇକି ହାତ ପୁଚିକି ପଦାକୁ ବାହାରିଛି, ପୁଣି ସେ ହୋମଗାର୍ଡ଼ଟା ଆସି ରଚ ରଚ ମାରି ପକାଇଲାଣି। ସେ କ'ଣ ପାଇଁ ମାରିଲେ କ'ଣ ପାଇଁ ନାହିଁ ମୋତେ ବି ଜଣା ନାହିଁ। ଦେଖିଲା ବେଳକୁ ଇଆଡ଼େ ଝଗଡ଼ା ଚାଲିଛି, ସେତିକି ଆଉ ମୁଁ ଜାଣିବାଟା। ସେ କ'ଣ ପାଇଁ ମାରିଲେ ସେଇଟା ମୋତେ ବି ଦରକାର କାରଣ।
ଆପଣ କ'ଣ ପାଇଁ ମାରିଲେ? ଆପଣଙ୍କୁ କି କାମରେ ମାରିଲେ?
କି କାମ ବୋଲେ ମୁଁ ଆଉ ତ ମୁଁ ଖାଇକି ଏମିତି ପଦାକୁ ବାହାରିଛି ତ ମାରିଛନ୍ତି ଆଉ।
କେତେଟା ହେଇଥିବ ଟାଇମ୍?
ହେଁ?
କେତେଟାରେ?
9ଟା ଏମିତି ହବ, 9ଟା ଅଧେ ଏମିତି ହବ।
କୋଉଠି କୋଉଠି ମାଡ଼ ହେଇଥିଲା?
ଆଣ୍ଠୁରେ ମାଡ଼ ହେଇଛି, ଆଉ ଜଙ୍ଘରେ ମାଡ଼ ହେଇଛି, ପୁଣି ହାତରେ ବାଡ଼େଇଛନ୍ତି।
ଆଚ୍ଛା, ଥାନାକୁ ଜଣାଇଲେ କି ନାହିଁ?
ନାଇଁ, ଜଣା ହେଇନି।
ସେଠି ଗାଡ଼ି ଥିଲା, ରାସ୍ତା ନାହିଁ ବୋଲିକିରି ଆମ ପୁଅ ଗାଡ଼ି ଆଇଲା, ସେପଟେ ରାସ୍ତା ଟିକେ ଦିଅ କହିଲେ, ମୋତେ ମାରିଲେ ସାଙ୍ଗେ।
କବାଡ଼ି ବେପାର କରୁଛନ୍ତି। ତ ଏ ବିଷୟରେ କାହାକୁ ଜଣାଇଥିଲ?
ଏ ବିଷୟରେ ଥାନାରେ କାହାକୁ ଏ ବିଷୟରେ କାହାକୁ ଜଣାଇଥିଲେ? ପୋଲିସକୁ ନା କାହାକୁ ଜଣାଇଥିଲେ?
వాళ్ళు అడిగేవేంటి?
ପୋଲିସ।
వాళ్ళు చెప్పారా?
ପୋଲିସ చెప్పారు.
వాళ్ళు చెప్పారు.
ପୋଲିସ କ'ଣ କହିଲେ?
పోలీసులు ఏంటన్నారు?
କମ୍ପ୍ରମାଇଜ କଲେ।
అక్కడ కాంప్రమైజ్ చేసేసారు వాళ్ళు.
కాంప్రమైజ్ చేశారు.
చేసేసారు అయిపోయింది.
ଓଡ଼ିଆ
ଟିକେ ଓଡ଼ିଆରେ କହ।
కాంప్రమైజ్ చేశారు. కాంప్రమైజ్ କଲେ।
ପୋଲିସ ମାନେ ପାଖରେ ଗଲେ ତାଙ୍କୁ କମ୍ପ୍ରମାଇଜ କରିଦେଲେ। କାଲି କିଏ ଫୋନ କଲେ ଜଣା ନାହିଁ, କିଏ ଡକେଇଲେ ଜଣା ନାହିଁ। କାଲି ଆଉ ଥରେ ଆସିକିରି ମାରିଲେ ପୋଲିସ ମାନେ।
ଅପରପକ୍ଷରେ ପୋଲିସକୁ ପଚାରିବାରୁ ସେମାନେ ମାଡ଼ ମାରିନଥିବା କହିଛନ୍ତି। ଯଦି ବା ଘଟଣା ହୋଇଥିବ, ତେବେ ଏହା ଉପରେ ତଦନ୍ତ କରାଯିବ ବୋଲି ଏଏସ୍ଆଇ ଅନିତା ନାୟକ ପ୍ରକାଶ କରିଛନ୍ତି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।